हम भुवनेश्वर पहली बार आए हैं तो कंपेयर नहीं कर सकते हैं, तो हमें तो नॉर्मल ही लग रहा है, कुछ ऐसा कोई प्रॉब्लम नहीं हुई हमें।
ଚାଷୀ ପାଇଁ ଆନ୍ଦୋଳନ, ଭାରତ ବନ୍ଦର ପ୍ରଭାବ ଭୁବନେଶ୍ୱର ବିମାନ ବନ୍ଦରରେ କିନ୍ତୁ ସେତେଟା ପଡ଼ିନାହିଁ। ଆପଣ ଦେଖିପାରୁଥିବେ ମୋ ପଛପଟେ ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ନିର୍ଗମ ସାରଣୀ ଅଛି, ଯେଉଁଥିରେ କି ପ୍ରକୃତିରେ କେଉଁ ବିମାନ ଆସିଛି ଯାଇଛି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ସମସ୍ତ ବିମାନ ଠିକ୍ ଟାଇମ୍ରେ ଆସିଛି ଏବଂ ଆତଯାତ ଠିକ୍ ଟାଇମ୍ରେ ରହିଛି। କିନ୍ତୁ ପ୍ରକୃତିରେ ଯେଉଁଭଳି ଢଙ୍ଗରେ ଲୋକମାନେ ଆସିବା କଥା ସେଇଭଳି ଢଙ୍ଗରେ ଆସୁଛନ୍ତି। ଯଦି ଆମେ ଦେଖିବା ତାହେଲେ କିଛି ଯାତ୍ରୀ ମଧ୍ୟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ବିମାନରୁ ଆସିଛନ୍ତି। ସେଠି ଏଠି ବନ୍ଦର ପ୍ରଭାବ ସେତେଟା ସେଇଭଳି ଭାବରେ ପଡ଼ିନାହିଁ। ଯେଉଁ ଲୋକମାନେ ବି ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସେମାନେ ସବୁ ଆସୁଛନ୍ତି, ଆତଯାତ ଠିକ୍ ସମୟରେ ହେଉଛି। କିନ୍ତୁ ପ୍ରକୃତିରେ ବନ୍ଦର ପ୍ରଭାବ ଯେଉଁମାନେ ଏଠି ଆସୁଛନ୍ତି, आप कहाँ से आए हैं? आज भारत बंद है तो कोई तकलीफ हो रहा है आपको?
हम आए हैं सारे दिल्ली से और दिल्ली से उड़ीसा आए हैं। हमारी 7 बजे से 9 o'clock की फ़्लाइट थी। सो हमें एज सच कुछ लगा नहीं दिल्ली से आने में, तो एज सच कुछ प्रॉब्लम नहीं लगी है।
तो अभी अभी आप आए हैं, अभी भुवनेश्वर एयरपोर्ट में आप उतरे हैं, तो वो भुवनेश्वर एयरपोर्ट में कैसे देख रहे हैं? यहाँ पे बंद है, टाउन पे बंद है, यहाँ पे आपको कुछ लग रहा है बंद का कुछ इफेक्ट पड़ रहा है?
हम भुवनेश्वर पहली बार आए हैं तो कंपेयर नहीं कर सकते हैं, तो हमें तो नॉर्मल ही लग रहा है, कुछ ऐसा कोई प्रॉब्लम नहीं हुई हमें।
तो एक चीज़ है कि ये जो बंद होता है, जो स्ट्राइक होता है, कल जो देते हैं, इसका कुछ इम्पैक्ट, वो जो डिमांड करते हैं, ये ठीक बात है या गलत बात है आम आदमी के लिए?
डिपेंड करता है कि कौन किस इंटेंशन के साथ कर रहा है। कुछ लोग फ़ायदा उठाने की कोशिश करते हैं, कुछ लोग जेन्युइन होते हैं, तो कह नहीं सकते।
तो अभी जो हो रहा है, अभी जो फार्मर्स को लेके हो रहा है, इसको आप कैसे देख रहे हैं? पूरा आज भारत बंद है।
ठीक है, प्रोटेस्ट करना राइट है तो डेफिनेटली करना चाहिए, पीसफुल होना चाहिए, फ़ायदा नहीं उठाना चाहिए। तो अगर वो जेन्युइन प्रोटेस्ट है तो बिल्कुल सपोर्ट करना चाहिए।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯାତ୍ରୀ ଜଣକ ଦିଲ୍ଲୀରୁ ଆସିଛନ୍ତି, ଦିଲ୍ଲୀରେ ମଧ୍ୟ ସେଭଳି କୌଣସି ପ୍ରଭାବ ସେମାନେ ଦେଖିନାହାନ୍ତି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ବିମାନ ସେତେଟା ଆତଯାତ କରୁଛି, କିନ୍ତୁ ଯେଉଁଭଳି ଢଙ୍ଗରେ କରିବା କଥା, ଯେଉଁଭଳି ଢଙ୍ଗରେ ଯାତ୍ରୀମାନେ ଆସିବା କଥା, ସେଇଭଳି ଭାବରେ ସେତେଟା ଯାତ୍ରୀ ଆସୁନାହାନ୍ତି। କିନ୍ତୁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର କଡ଼ାକଡ଼ି କରାଯାଇଛି। ଆମେ ଟ୍ୟାକ୍ସି ଆସୋସିଏସନର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ, ଟ୍ୟାକ୍ସିରେ ଯାଉଛନ୍ତି, ସେମାନେ ମଧ୍ୟ ଟ୍ୟାକ୍ସି ଆସୋସିଏସନର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଆମେ ଚେଷ୍ଟା କରିବା ଯେ ପ୍ରକୃତିରେ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ଆଜି ବନ୍ଦର ପ୍ରଭାବ କିଭଳି ଭାବରେ ପଡ଼ିଛି ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଯଦି ଭୁବନେଶ୍ୱର ବିମାନ ବନ୍ଦର କହିବା, ପ୍ରାୟ ସକାଳ ପହରୁ ପ୍ରାୟ 7-8ଟି ବିମାନ ବା ଯେଉଁ ଆତଯାତ କରିବାର ସୂଚନା ବର୍ତ୍ତମାନ ରହିଛି। ତ ଏଇ ଯେଉଁ ଆଜି ଦେଖୁଛନ୍ତି, ଆଜି ଯେଉଁ ବନ୍ଦ ଯେଉଁ ରହିଛି, ଆଜି ଯେଉଁ ଭାରତ ବନ୍ଦ ରହିଛି, ଓଡ଼ିଶା ବନ୍ଦ ହେଇଛି, ତ ଏଠି ଯେଉଁଭଳି ଢଙ୍ଗରେ ବିମାନ ଆସିବା କଥା, ଯାତ୍ରୀମାନେ ଯେଉଁ ଆସିବା କଥା, ଏଠି କ'ଣ ସୁବିଧା ଅସୁବିଧା କ'ଣ ରହିଛି?
ଏଠି ସୁବିଧା ଅସୁବିଧା କ'ଣ, ଯାତ୍ରୀମାନେ ଆସୁଛନ୍ତି, ବହୁତ ବି ହଇରାଣ ହେଉଛନ୍ତି। ଯେଉଁମାନେ ଗାଡ଼ି ବି ନେଉଛନ୍ତି, ଆମେ ଯେତିକିଟା ଗାଡ଼ି ଯେଉଁମାନଙ୍କୁ ଲୋକାଲ୍ ପାଇଁ ଆମେ ଗାଡ଼ି ଛାଡ଼ୁଛୁ, ଆଉ ବାକି ଲଙ୍ଗ୍ ପାଇଁ ଗାଡ଼ି ଛାଡ଼ୁନୁ। ଆଉ ଯାତ୍ରୀଙ୍କୁ ବି କହୁଛୁ ଆଜ୍ଞା, ଯେଉଁଠୁ ଆପଣଙ୍କର ଯେଉଁଠି ଲୋକ ଷ୍ଟ୍ରାଇକ୍ କରିଥିବେ ସେଇଠି ଆପଣ ରହିବାକୁ ପଡ଼ିବ, ତେଣୁ ଷ୍ଟ୍ରାଇକ୍ ବନ୍ଦ ହେଲେ ଗାଡ଼ି ଯିବ। ଆମ ଗାଡ଼ି ବର୍ତ୍ତମାନ ବି ଷ୍ଟ୍ରାଇକ୍ ଯାଇଛି, ପୁରୀ ଯାଇଛି, ପୁରୀ ପିପିଲିରେ ରହିଛି, ଆମର ଖୋର୍ଦ୍ଧା ଯାଇଛି, ଖୋର୍ଦ୍ଧା ପାଖରେ ରହିଛି, କଟକ ପାଖରେ ବି ରହିଛି ଗାଡ଼ି, ନଖରା ପାଖରେ ରହିଛି, ଛାଡ଼ୁନାହାନ୍ତି। ଏମିତି ସବୁ ପରିସ୍ଥିତି ଅସୁବିଧା।
କିନ୍ତୁ ଏଇଠି ବିମାନ ବନ୍ଦରରେ ବିମାନ ଆତଯାତ ଯାତ୍ରୀଙ୍କ ସଂଖ୍ୟାରେ କିଛି ପ୍ରଭାବ ପଡ଼ିଛି କି?
ସେମିତି କିଛି ପ୍ରଭାବ ପଡ଼ୁନି, କିନ୍ତୁ ଯାହା ବି ହେଲେ ପ୍ରଭାବ ପଡ଼ିଲା ଭଳିଆ ଜଣାପଡ଼ୁଛି।
ଜଣାପଡ଼ୁଛି। ନିଶ୍ଚିତ ଭାବରେ ବିମାନ ବନ୍ଦର ପରିସରରେ ସେଭଳି କୌଣସି ପ୍ରଭାବ ପରିଲକ୍ଷିତ ହେଉନାହିଁ, କାରଣ ବିମାନ ଯାତାୟାତ ଠିକ୍ ଭାବ କରୁଛି, ଯାତ୍ରୀମାନେ ଆସୁଛନ୍ତି। କିନ୍ତୁ ଟ୍ୟାକ୍ସିରେ ଯେଉଁମାନେ ବାହାରକୁ ଯାଉଛନ୍ତି, ବିଶେଷ କରି ବିମାନ ବନ୍ଦର ବାହାରକୁ, ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ତ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯେଉଁଭଳି ଢଙ୍ଗରେ ଭୁବନେଶ୍ୱର ବିମାନ ବନ୍ଦରରେ ସିଧାସଳଖ ପ୍ରଭାବ ନ ପଡ଼ିଥିଲେ ମଧ୍ୟ ଏ ଭାରତ ବନ୍ଦର ପ୍ରଭାବ ଭୁବନେଶ୍ୱର ବିମାନ ବନ୍ଦର ଉପରେ ଇନଡାଇରେକ୍ଟଲି ନିଶ୍ଚିତ ଭାବରେ ପଡ଼ିଛି। ଭୁବନେଶ୍ୱର ବିମାନ ବନ୍ଦର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।